ତମକୁ ସିନା ମାଇ ପିଲା ବାଡ଼େଇ ବାଡ଼େଇ ଘରକୁ ଆଣିଥିଲା ଆଜ୍ଞା, ଗୋଟେ ମାଇ ପିଲା ହାତରୁ ମାଡ଼ ଖାଇଛନ୍ତି ଆଜ୍ଞା। ଇଏ ଗୋଡ଼େଇ ଗୋଡ଼େଇ ଆଙ୍କୁ ବାଡ଼େଇଛନ୍ତି, ଚୂନ କଳା ବୋଳିଛନ୍ତି ଆଙ୍କ ମୁହଁରେ। ଆଙ୍କୁ ଲଜ୍ଜା ଶରମ ଅଛି? ଏବେ କହୁଛନ୍ତି କ'ଣ ନା ମୁଁ ପର ସ୍ତ୍ରୀକି ଦେଖିଲେ ମା ଭଳିଆ ଭାବୁଛି, ମାତ୍ର ପର ସ୍ତ୍ରୀକି ମାଇପ କରିଛନ୍ତି ଆଜ୍ଞା। ପର ସ୍ତ୍ରୀକି ଅର୍ଜୁନ ମାଇପ କରିଛନ୍ତି କିନ୍ତୁ ଜାଣିଛ? ଏ ଭଉଣୀକି ରାଣ୍ଡ କରିଲ, ସେଇ ଭଗ୍ନୀ ସହ ପିରତି କଲ, ଭଉଣୀକି ରାଣ୍ଡ କରିଲ। ଏ ଆରେ ଭାକୁଡ଼ ପିଲା ଲଜ୍ଜାରେ ନାହିଁ, ଏ ଭାକୁଡ଼ ପିଲା ଲଜ୍ଜାରେ ନାହିଁ, କେଡ଼େ ବଡ଼ ବଡ଼ କଥା କହୁଛୁ ତୁହି, ଭାକୁଡ଼ ପିଲା ଲଜ୍ଜାରେ ନାହିଁ। ଆଜ୍ଞା ଭଉଣୀକି ରାଣ୍ଡ କଲେ, ସେ ଭଉଣୀ ସହିତ ପ୍ରୀତି କଲେ।
ରାତି ଯା ଶୋଇକିରି ପଳେଇଲୁ ନା ଏବେ?
ଆଜ୍ଞା ଭଉଣୀକି ରାଣ୍ଡ କଲେ, ସେ ଭଉଣୀ ସହିତ ପ୍ରୀତି କଲେ, ଆହୁରି ବଡ଼ ବଡ଼ କଥା କହୁଛନ୍ତି। ଭଉଣୀଟା କିଏ? ଭଉଣୀଟା କିଏ ଆଜ୍ଞା? ଶୁଣ ଶୁଣ ଶୁଣ, ଭଉଣୀଟା କିଏ? ହେଠି ଅର୍ଜୁନଙ୍କ ଭଗ୍ନୀ ହାରାବତୀ ଜାଣ, ବିବାହ କରିଥିଲା ଶୁଣ ସୁଜନ। ନିକୁମ୍ଭା ବୋଲି ଏକ ଅସୁର ଥିଲେ, ସ୍ୱର୍ଗପୁରକୁ ଜୟ କରିବାକୁ ଗଲେ। ଇନ୍ଦ୍ର ସେତେବେଳେ ଯୁଦ୍ଧେ ପରାସ୍ତ ହେଲେ, ଇନ୍ଦ୍ର ସେତେବେଳେ ଯୁଦ୍ଧେ ପରାସ୍ତ ହୋଇଲେ। ହେଲେ ନିକୁମ୍ଭା ବୋଲି ଗୋଟେ ଅସୁର ଥିଲେ ଆଜ୍ଞା, ସ୍ୱର୍ଗପୁରକୁ ଯୁଦ୍ଧ କରିବାକୁ ଗଲେ, ଯୁଦ୍ଧରେ ଇନ୍ଦ୍ର ରାଜା ହାରିଗଲେ ଆଜ୍ଞା। ଗୋଟେ ରଜା ଯେତେବେଳେ ଗୋଟେ ରଜା ସହିତ ଯୁଦ୍ଧ କରିବ, ଗୋଟେ କ୍ଷତ୍ରି କ୍ଷତ୍ରି ଯୁଦ୍ଧ କରିବେ, ଜଣେ ହାରିଗଲେ ତାର କ'ଣ ଆଣିବ ଜାଣିଛ? ତିନିଟା ଜିନିଷକୁ ଲୋଭ କରିବ, ତିନିଟା ଜିନିଷକୁ ଲୋଭ କରିବ। ପ୍ରଥମରେ ଦେଖିବ ତା ସ୍ତ୍ରୀଟାକୁ ନେବି, ଯଦି ସ୍ତ୍ରୀରେ ମନ ନ ବଳିବ ତାର ଝିଅଟାକୁ ନେବି, ଯଦି ଝିଅ ନଥିବ ତାର ସୁବର୍ଣ୍ଣ ମୁକୁଟଟା ନେବ। ତିନିଟାରୁ କୋଉଟା ହେଲେ ଗୋଟେ ନେବ। ହେଲେ ଯେତେବେଳେ ଇନ୍ଦ୍ର ଯୁଦ୍ଧରେ ପରାସ୍ତ ହୋଇଗଲେ, ବିଚାର କଲା ନିକୁମ୍ଭାସୁର, ଏ ସଚିକି ନେଇକିରି କ'ଣ କରିବି, କେତେ ଇନ୍ଦ୍ର ଗଲେଣି, ଏ ଗୋଟେ ଅଛି, ଛି ଛି ଛି, ଏଇଟା ଧେଡ଼ତେଟା, ଏଇଟାକୁ ନେବିନି। କ'ଣ କଲେ? ଆରେ ଇନ୍ଦ୍ରଙ୍କର ଦୁହିତି ପୁଣି ନାମ ହାରାବତୀ। ଇନ୍ଦ୍ରଙ୍କ ଝିଅ ଗୋଟେ ହାରାବତୀ ଥିଲା, ସେ ହାରାବତୀଟାକୁ ବଳପୂର୍ବକ ଧରିକିରି ପଳେଇ ଆସିଲେ। କାମାକ୍ଷୀ ଦେବୀ ନିକଟରେ ଆଜ୍ଞା ମଥାରେ ସିନ୍ଦୁର ଦେଇକିରି ବିବାହ କଲେ। ମଥାରେ ସିନ୍ଦୁର ଦେଇକିରି କାମାକ୍ଷୀ ଦେବୀ ନିକଟରେ ସ୍ତ୍ରୀ ରୂପରେ ଗ୍ରହଣ କଲେ ଆଜ୍ଞା ନିକୁମ୍ଭାସୁର। ଯେତେବେଳେ ଚତୁର୍ଥୀ ରାତି ଆସିଲା, ଚତୁର୍ଥୀ ରାତିରେ ଦୁହିଁଙ୍କର ମିଳନ ସମୟରେ ବିଚାର କରୁଛନ୍ତି ହାରାବତୀ କେମିତି ଏ ଅସୁର ମୁଖରୁ ବଞ୍ଚିବି। ପାଦରେ ଦଣ୍ଡବତ କଲେ, ପତି ବୋଲି ସ୍ମରଣା କରି ପାଦରେ ଦଣ୍ଡବତ କଲେ, ପତି ବୋଲି ଗ୍ରହଣ କଲେ। କହିଲେ ହେ ସ୍ୱାମୀ, ମୁଁ ତୁମର ହିତ ପାଇଁ ଗୋଟେ ବ୍ରତ କରିଛି, ମାନେ ତମର ମଙ୍ଗଳ ପାଇଁ କାମାକ୍ଷୀ ଦେବୀ ନିକଟରେ ମୁଁ ଗୋଟେ ବ୍ରତ କରିଛି। ନା କି ବ୍ରତ କରିଛ? ନା ତମର ମୋର ଅଙ୍ଗସଙ୍ଗ ଏକ ବର୍ଷ ପର୍ଯ୍ୟନ୍ତ ହେବ ନାହିଁ, ବର୍ଷେ ପର୍ଯ୍ୟନ୍ତ ତମର ମୋର ଦାହିକ ସମ୍ପର୍କ ରହିବ ନାହିଁ, ତମର ମଙ୍ଗଳ କାମନା କରି ମୁଁ କାମାକ୍ଷୀ ଦେବୀଙ୍କ ନିକଟରେ ବ୍ରତ କରିଛି। ହେଲେ କୋ ସ୍ୱାମୀଟା ନାହିଁ କରିବ କି ଆଜ୍ଞା? ସେତେବେଳେ ନିକୁମ୍ଭାସୁର ବୋଇଲା ଠିକ୍ ଅଛି, ବର୍ଷେ ପର୍ଯ୍ୟନ୍ତ ତମର ମୋର ସମ୍ପର୍କ ରହିବନି ତ ଠିକ୍ ଅଛି, ତମର ମନସ୍କାମନା ପୂର୍ଣ୍ଣ ହେଲେ କାମାକ୍ଷୀ ଦେବୀ ନିକଟରେ ବ୍ରତ କରିଛ, ତାପରେ ତମର ମୋର ଦାହିକ ସମ୍ପର୍କ ରହିବ। ବର୍ଷେ ଭିତରେ ଅର୍ଜୁନ ଯାଇଥିଲେ ଆଜ୍ଞା ଗଣ୍ଡାବଦ୍ଧ କରିବା ପାଇଁ, ଗୋଟେ ବୃକ୍ଷମୂଳେ ଆଶ୍ରୟ ନେଇଛନ୍ତି। ହାରାବତୀ ଯାଇଛନ୍ତି କାମାକ୍ଷୀ ଦେବୀଙ୍କୁ ମୁଣ୍ଡିଆ ମାରି ତାଙ୍କୁ ଦର୍ଶନ କରି ଆସିବା ସମୟରେ ଅର୍ଜୁନ ଶୟନ କରିଛନ୍ତି ବୃକ୍ଷ ମୂଳରେ। ଅର୍ଜୁନଙ୍କୁ ଧରିକିରି ପଳେଇଲେ ଆଜ୍ଞା ହାରାବତୀ। ଯାଇକିରି ତାଙ୍କୁ ଚେତା କରି କହିଲେ ମୋତେ ପ୍ରୀତିଦାନ ଦିଅ। ଅର୍ଜୁନ କହିଲେ ମୁଁ ତୁମକୁ ପ୍ରୀତିଦାନ ଦେଇପାରିବି ନାହିଁ। ତାପରେ ଜୀର୍ଣ୍ଣକୂପରେ ପକେଇ ଦେଇଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ କୃଷ୍ଣଙ୍କୁ ସ୍ମରଣା କଲେ, କୃଷ୍ଣ ଆସିଲେ, ଜୀର୍ଣ୍ଣକୂପରୁ ଅର୍ଜୁନଙ୍କୁ ଉଦ୍ଧାର କଲେ। ଅର୍ଜୁନର ନିକୁମ୍ଭାସୁର ସହିତ ଯୁଦ୍ଧ ହେଲା, ଯୁଦ୍ଧରେ ନିକୁମ୍ଭାସୁର ମଲା। ଆଙ୍କ ଭଉଣୀର ସ୍ୱାମୀ ହେଉଛି ନିକୁମ୍ଭା। ନିକୁମ୍ଭାସୁର ଯେତେବେଳେ ମଲା, ଭଉଣୀଟା ରାଣ୍ଡ ହେଲାନି କି? ହେଲେ ରାଣ୍ଡ ତ କଲ କଲ, ତା ସହିତ ପ୍ରୀତି କଲ, ତାକୁ କେମିତି ବାହା ହେଲ ହେ? ନାଇଁ ନାଇଁ, ରାଣ୍ଡ ତ ହେଲ, ରାଣ୍ଡ ତ କଲ କଲ ନିଜର ଭଉଣୀକି, ତାକୁ ଆଉଥରେ ବାହା ହେଲେ। ହାରାବତୀ ଅର୍ଜୁନ ବାହା ହେଇନାହାନ୍ତି? ହାରାବତୀ ଅର୍ଜୁନ ବାହା ହେଇଛନ୍ତି ନା ନାଇଁ? ହଁ କି ନାଇଁ କଣ ନହେ ଭଲ କରୁଛନ୍ତି ନା ନାଇଁ ଆଜ୍ଞା?
ହାରାବତୀ କି ଅର୍ଜୁନ ବିବାହ କଲେ, ଭଉଣୀ କି ରାଣ୍ଡ କଲେ, ଭଉଣୀ କି ମାଇପ।
ମୋ ମାଡ଼ ଭୟରେ କିଏ ଆଉ ପାଟି ଫିଟାଇନି।
ତାଳି ତାଳି ମାର, ତାଳି ମାର, ତାଳି ମାର, ତାଳି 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 ତାଳି।
ସେ ମାଇ ପିଲାଟା ତାଳି ମାରୁଛି କେମିତି?